ମହିଳାଙ୍କ ସାହସକୁ ସଲାମ। ନିଜ ହାତରେ ଏଡ଼ାଇ ଦେଲେ ନିଜ ମୃତ୍ୟୁକୁ। ନ ଡରି କଲେ ମୃତ୍ୟୁର ସାମ୍ନା। ଆଉ ତାଙ୍କ ସାହସ ଦେଖି ମୃତ୍ୟୁ ବି ଦେଲା ପଛଘୁଞ୍ଚା। ହଁ ଆଜ୍ଞା, ଆପଣ ଦେଖୁଥିବା ମହିଳା ଜଣକ ହେଉଛନ୍ତି ବହୁତ ସାହସୀ। ଏପରି ସାହସ ଦେଖି ହୁଏତ ମୃତ୍ୟୁ ବି ତାଙ୍କ ଆଗରେ ମାନିଯାଇଛି ହାର। ତାଙ୍କ ପାଖକୁ ଆସିବି ମଧ୍ୟ ତାଙ୍କର କିଛି ବି କ୍ଷତି କରିପାରି ନାହିଁ। ନିଜ ମୁହଁ ଫେରାଇ ନେଇଛି ତାଙ୍କ ପାଖରୁ। ଏପରି କହିବାର କାରଣ ଆପଣ ଏହି ଭିଡିଓରେ ଜାଣିପାରିବେ। ଏହି ଭିଡିଓରେ ଜଣେ ମହିଳା ପାଣି ଭିତରେ ଥିବା ଆପଣ ଦେଖୁଛନ୍ତି। ଏହି ଭିଡିଓଟି ହେଉଛି ଛଟ୍ ମହାପର୍ବର। ମହିଳା ଜଣକ ପାଣି ଭିତରେ ଭଗବାନ ଭାସ୍କରଙ୍କୁ ଅର୍ଘ୍ୟ ଦେବା ପାଇଁ ପାଣି ଭିତରେ ଛିଡ଼ା ହୋଇଛନ୍ତି। ହଠାତ୍ ସେହି ସମୟରେ ପାଣି ଭିତରେ ଏକ ସାପ ତାଙ୍କ ଆଡ଼କୁ ଆସୁଛି। ସାପଟି ବଡ଼ ବିଷାକ୍ତ। ସାପଟି ହେଉଛି ରଣା। ଏହା ଅତ୍ୟନ୍ତ ବିଷାକ୍ତ ହୋଇଥିବା ସମସ୍ତଙ୍କୁ ଜଣା। କଥାରେ ଅଛି, ଏହି ରଣା ଯାହାକୁ କାମୁଡ଼େ ସେ ମଣିଷ ଗୋଟେ ଘଣ୍ଟାରେ ବଣା ହୋଇଯିବ। ଏହି କଥାରୁ ଅନୁମାନ କରିହେଉଛି ଯେ ସାପଟି କେତେ ବିଷାକ୍ତ। କିନ୍ତୁ ମହିଳା ଜଣକ ନିଜ ପୂଜାକୁ ସାପ ପାଇଁ ଅଧାରେ ଛାଡ଼ି ନଥିଲେ। ସାପଟିକୁ ନିଜ ଆଡ଼କୁ ଆସୁଥିବା ଦେଖି ମହିଳା ଜଣକ ସାହସର ସହ ସେଠାରେ ଛିଡ଼ା ହୋଇ ରହିଥିଲେ। ସାପଟି ତାଙ୍କ ଆଡ଼କୁ ମାଡ଼ି ଚାଲିଥିଲା, ହେଲେ ବି ନିଜ ଜାଗାରୁ ଟିକେ ବି ହଲି ନଥିଲେ ମହିଳା ଜଣକ। ସାପଟି ତାଙ୍କ ପାଖକୁ ଆସିବା ପରେ ନିର୍ଭୀକତାର ସହ ମହିଳା ନିଜ ହାତରେ ପାଣି ପକାଇଲେ। ଟିକେ ବି ହେଲେ ଡରର ଝଲକ ନଥିଲା ମହିଳାଙ୍କ ମୁହଁରେ ଏବଂ ସାପ ମଧ୍ୟ ତାଙ୍କ ହାତ ପାଖକୁ ଆସି ଆରାମରେ ଚାଲି ଯାଇଥିଲା। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ଏହାପରେ ମହିଳା ନିଜ ପୂଜାକୁ ସମ୍ପନ୍ନ କରିଥିଲେ। ଏହି ଭିଡିଓ ଦେଖି ଏହା ଲାଗୁଛି କି ସାପକୁ ମହିଳାଙ୍କଠାରୁ କିଛି ବି ବିପଦ ଅନୁଭବ ହୋଇନଥିଲା, ସେଥିପାଇଁ ହୁଏତ ସେ ନିଜ ରାସ୍ତାରେ ଚାଲିଗଲା। ଯଦି ମହିଳା ଜଣକ ସାପକୁ ଦେଖି ଡରି କିଛି ବି କରିଥାନ୍ତେ, ସାପ ହୁଏତ ଡରି କରି ତାଙ୍କୁ କାମୁଡ଼ିଥାନ୍ତା। ମହିଳାଙ୍କ ସାହସ ସହ ନିଷ୍ଠା ଓ ଭକ୍ତି ପାଇଁ ମଧ୍ୟ ତାଙ୍କ ଜୀବନ ଆଜି ବଞ୍ଚିପାରିଛି। ମହିଳାଙ୍କ ଏହି ଭିଡିଓଟି ଏବେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.